ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ, କିନ୍ତୁ ଏହି ସମୟରେ ରବି ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ବିଜେପିର ଟିକେ ମିସମ୍ୟାନେଜମେଣ୍ଟ ପାଇଁ କଂଗ୍ରେସ ଅଧିକ ମାଇଲେଜ ନେଇଯାଇଛି। ଏହି ସମୟରେ ବିଜେଡି କିନ୍ତୁ ଚୁପ୍ ହୋଇ ଏହାର ମଜା ଦେଖୁଛି ବୋଲି କୁହାଯାଉଛି। ଏହି ସମୟରେ ତୁମ୍ଭ ବାବୁ, ରବି ବାବୁ ଯୋଉ କଥା କହିଲେ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। କଂଗ୍ରେସକୁ ନେଇକରି ଆପଣ ଆପଣଙ୍କର ଷ୍ଟାଣ୍ଡ କ୍ଲିୟର କରୁଛନ୍ତି ନା ଆପଣଙ୍କର ସେ ଗୋଟିଏ ଷ୍ଟାଣ୍ଡ ଯେ ବାଚସ୍ପତି ନିରପେକ୍ଷ ନୁହନ୍ତି? ତୁମ୍ଭ ବାବୁ।
ନାଇଁ, ଆମର ଷ୍ଟାଣ୍ଡ କିଛି କ୍ଲିୟର କରିବାର ନାହିଁ କି ଆଜ୍ଞା। ବର୍ତ୍ତମାନ କିଛି ଆମର ଯୋଉ ଆଗରୁ ଯୋଉ ଷ୍ଟାଣ୍ଡ ସେଇ ଷ୍ଟାଣ୍ଡ। ଆମେ କେବେ ହେଲେ କୌଣସି ଅଶୋଭନୀୟ ଆଚରଣକୁ ସମର୍ଥନ କରିନୁ କି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ଆମେ କରୁନୁ।
କଂଗ୍ରେସ ଅଶୋଭନୀୟ ଆଚରଣ କରୁଥିଲା କି ନାହିଁ?
ନାଇଁ, କିନ୍ତୁ ନାଇଁ, ସଦା ବିଜେପି ଆଗରୁ କରିଥିଲା, ବର୍ତ୍ତମାନ ଏଇଟା ମଧ୍ୟ ସେମାନେ ତାର ପ୍ରତ୍ୟୁତ୍ତରରେ ଦେଲେ, ଏଇଟା ଅସୁବିଧା କିଛି ନାହିଁ କିଛି। କିନ୍ତୁ ଗୋଟେ କଥା ଦେଖନ୍ତୁ, 15 ଦିନ ତଳୁ କଂଗ୍ରେସ ଦଳ ବିଧାନସଭାରେ ବାଚସ୍ପତିଙ୍କୁ ଗୋଟେ ନୋଟିସ ଦେଲେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ସିଏ ଖାଲି ଭାବିଲେ ଯେ ଏକପାଖିଆ ଟ୍ରେଜେରୀ ବେଞ୍ଚ, ସରକାରୀ ଦଳ ଯାହା କହୁଛନ୍ତି ସେ ଅନୁସାରେ ମୁଁ ଚାଲିବି, କିଛି ଅସୁବିଧା ହବନି। But she forgot that she is the presiding deity. ସିଏ ଆଜ୍ଞା ଦୁଇ ପଟ ଟ୍ରେଜେରୀ ବେଞ୍ଚକୁ ଦେଖିବେ ଏବଂ ଅପୋଜିସନକୁ ଦେଖିବେ, ଉଭୟଙ୍କ ଭିତରେ ସାମଞ୍ଜସ୍ୟ ରଖିକି ନିରପେକ୍ଷତା ଯୋଉ ଅବଲମ୍ବନ କରିବା ଯୋଉ ଲାଇନଟା, ସିଏ କେତେବେଳେ ମେଣ୍ଟେନ କଲେନି।
ତୁମ ବାବୁ, ଆପଣଙ୍କ ସମୟରେ ସମ୍ପୂର୍ଣ୍ଣ ନିରପେକ୍ଷତା ଥିଲା?
ୟେସ୍, ଆପଣ କୁହନ୍ତୁ, ଆମ ସମୟରେ ଯେତେବେଳେ ଯାହା ହଉଥିଲା ଆଲୋଚନାରେ ହଉଥିଲା ଆଜ୍ଞା। ଇଏ କହୁଛନ୍ତି ଆମେ ଅଲ୍ ପାର୍ଟି ମିଟିଂ ଡାକିଲୁ। ଅଲ୍ ପାର୍ଟି ମିଟିଂ ଆଜ୍ଞା ଡାକିବାର କିଛି ଅର୍ଥ ନଥିବ, ଆନ୍ତରିକତା ନଥିବ। କୋଉମାନେ ସେ ଅଲ୍ ପାର୍ଟି ମିଟିଂରେ ବସିବେ ଆଜ୍ଞା? ଯୋଉ ବିଧାୟକ ମାନେ, ଯୋଉମାନେ ଆଜି ଗତକାଲି ଆଜ୍ଞା ଆଇନ ମନ୍ତ୍ରୀ ଗୋଟେ ବିବୃତ୍ତି ଦେଲେ, ଆପଣ ଦେଖିଲେ ଆଜ୍ଞା? ବିରୋଧୀ ଦଳକୁ ଆପଣ କ୍ଷମତାକୁ ଆସି 9 ମାସ ହେଲାଣି, ଆପଣ ବିରୋଧୀ ଦଳକୁ ତାଚ୍ଛଲ୍ୟ କରିବେ, ବିରୋଧୀ ଦଳକୁ ପ୍ରଶ୍ନ ପଚାରିବେ, ନିଜର ଉତ୍ତରଦାୟିତ୍ୱ କଥା ଭୁଲିଯିବେ। ଲୋକେ ଆପଣଙ୍କୁ କଣ ପ୍ରଶ୍ନ ପଚାରୁଛନ୍ତି? ଆପଣ କ୍ଷମତା ରୁଲିଂ ଡିସ୍ପେନ୍ସେସନରେ ଆପଣ ଅଛନ୍ତି, ଆପଣ କଣ ସଦାବେଳେ ପଚାରୁଛନ୍ତି ବିରୋଧୀ ଦଳକୁ ପ୍ରଶ୍ନ ପଚାରିବେ? ଆପଣ କାହିଁକି ତାଚ୍ଛଲ୍ୟ କଲା ଭଳିଆ କହିବେ? 24 ବର୍ଷର କଥା ସଦାବେଳେ ମନେ ପକେଇବେ। ଆରେ ଭାଇ, ତମେ 9 ମାସ ହେଲା ଆସିଲଣି, ତମର ଯାହା କରିବାର ଅଛି କରନ୍ତୁ। ଆପଣ ଏଇଭଳିଆ ଯୋଉ ମିସହ୍ୟାଣ୍ଡଲିଂ ହେଲା, ନାଇଁ ମାନସ ବାବୁ, ଗୋଟେ ଲାଇନ, ଏଇଭଳିଆ ଯୋଉ ମିସହ୍ୟାଣ୍ଡଲିଂ ହେଲା ବିଧାନସଭା ଭିତରେ, ମାନ୍ୟବର ବାଚସ୍ପତି ଭୁଲିଗଲେ, ଯେମିତି ବିଜେପି ଅଫିସ ଯାଇଥିଲେ, ସେ ଭୁଲିଗଲେ ଯେ ମୁଁ ଦଳର ନୁହଁ, ମୁଁ ନିରପେକ୍ଷ।
ସୁରତ ଉତ୍ତର ଦିଅନ୍ତୁ, ଯାହା ତୁମ୍ଭନାଥ ବାବୁ ଅଭିଯୋଗ କଲେ, ଆପଣ ତାଚ୍ଛଲ୍ୟ କରୁଛନ୍ତି ବିରୋଧୀଙ୍କୁ।
ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ ବୁଝେଇକିରି କହିଲେ, ଅଛିଣ୍ଡା ଗଣିତ ଆଣିକିରି ତାକୁ ଛିଣ୍ଡା ବୋଲି ଯୋଉ ବାଧ୍ୟ କରୁଛନ୍ତି, ସେଟା ଛିଣ୍ଡି ପାରିବ ନାହିଁ। ଏଇ କଥା ସେବେ କହିଥିଲେ, ଆମେ ବି କହୁଛୁ, ଏଇଠି ଆଲୋଚନାରେ ବି କହୁଛୁ। ଅଛିଣ୍ଡା ଗଣିତ ମାନେ ପୁରା ଯୋଉଟାକୁ ସେ ଜିଦ୍ ଧରିବେ ସେଟା ଗଣିତ ବୋଲି କୁହାଯିବ ନାହିଁ।
ମହିଳାଙ୍କ କଥାଟା ଆପଣ କାହିଁକି ଏତେ ସ୍ପର୍ଶକାତର ଘଟଣାକୁ?
ଅଛିଣ୍ଡା ଏବେ ଏମିତି କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନାହିଁ ଯେ ତା ଉପରେ ଆପଣ ଗୋଟେ ସ୍ୱତନ୍ତ୍ର ଆଲୋଚନା କରି କିଛି ନିଷ୍କର୍ଷ ବାହାର କରିଦେବେ।
ମାନେ ମହିଳାଙ୍କ କଥାଟା ଗ୍ରହଣୀୟ ହବ ନାହିଁ। ଜିଦ୍ ମାନେ କଣ? ଜିଦ୍ କଣ?
ଜେନେରାଲାଇଜ କଥାକୁ ନାଇଁ, ସେଟା ଅଲଗା।
କିନ୍ତୁ ଆପଣମାନେ ସସ୍ପେଣ୍ଡ କରିଦେବେ?
ଜେନେରାଲାଇଜ କଥାକୁ ଆପଣ ଗୃହ କମିଟି ନାଁରେ ଅଡି ବସି ଆଲୋଚନାକୁ ଆଗକୁ ନ ନବା ବିଧାନସଭା ଅଚଳ ହବାର ମୂଳ କାରଣ। ଏବଂ ସର୍ବଦଳୀୟ ସଭାରେ ଯେତେବେଳେ ଆଲୋଚନା ଯେତେ ଥର ହେଇଛି, କେବେ ବି ରାସ୍ତାକୁ ଆସିଲେ ନାହିଁ, ମଝି ମଝି ରାସ୍ତାକୁ ବି ଆସିଲେନି ସେଇ ଗୋଟେ କଥାରେ।
ମାନସ ବାବୁ, ଯୋଉ ବର୍ତ୍ତମାନ ରାଜ୍ୟରେ ଉପୁଜିଥିବା ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏସ୍କେପିଷ୍ଟ ଭଳିଆ ରହିଗଲେ, ଲୁଚିକି ସେ ବିଧାନସଭାରେ କିଛି କହିଲେନି ବିରୋଧୀ ଦଳଙ୍କ ପ୍ରେଜେନ୍ସରେ।
ନାରୀ ନିର୍ଯାତନା, ଗୃହ କମିଟି। ଲୁଚିବା ଲୋକଟା ନବୀନ ପଟ୍ଟନାୟକ। ମୋହନ ମାଝୀ କୁଆଡେ ଲୁଚିବ?
ଏବଂ ଆଇନ ମନ୍ତ୍ରୀ ଯେତେବେଳେ ଆସିଲେ ଗୃହ ଭିତରକୁ ଆଜ୍ଞା, ଆଜି କରିବାର ଅଛି ଆଜ୍ଞା, କାହିଁକି ଆପଣ
ମୁଖ୍ୟମନ୍ତ୍ରୀ ଥିଲା ଲୁଚୁଥିଲେ, ବିରୋଧୀ ଦଳ ଥିଲା ଲୁଚୁଛନ୍ତି। ନବୀନ ବାବୁ ଅଧିକ ଲୁଚିବ।
ଆଜ୍ଞା, ଆଜ୍ଞା, ମୁଁ ଟିକେ କହିଦିଏ, ଏମଏଲଏ ମାନଙ୍କୁ ବାହାରକୁ ଆସିବା ପାଇଁ ଆପଣଙ୍କୁ ଅଟକେଇବା ପାଇଁ କିଏ କହିଥିଲେ ଆପଣଙ୍କୁ? ଆପଣ କାହିଁକି ଏମଏଲଏଙ୍କ ଆଜ୍ଞା, ଗୋଟେ ବିଧାନସଭା ଭିତରକୁ ପୋଲିସ ପଶେଇବା ପାଇଁ ବୋଲିକି ସେ ତାରା ବାହିନୀ ପତ୍ର କହିଲେ ମୋର ସୁନା ଚେନ୍ ନେଇଗଲେଣି ବୋଲିକି, ପୋଲିସ କାହିଁ ପଶେଇବା ପାଇଁ ବାଚସ୍ପତି ଦେଲେ? ଆଚ୍ଛା, ଏଇଭଳିଆ ଇଏରେ ସେ ବିଷୟ କିଛି ଆଡ୍ରେସ ନ କରିକି ଆଇନ ମନ୍ତ୍ରୀ ଆସି କଣ କହିବେ ନା 24 ବର୍ଷ ହେଲା ଚାଲିଥିଲା, କଂଗ୍ରେସ ସମୟରେ ସେୟା ଚାଲିଥିଲା। ତମକୁ ଏଇଭଳିଆ ଟିପ୍ପଣୀ ଟୀକା ଟିପ୍ପଣୀ କରିବା ପାଇଁ ଲୋକେ ଭୋଟ ଦେଇଛନ୍ତି, କ୍ଷମତାକୁ ଆଣିଛନ୍ତି?
ସୁରତ ବାବୁ ଉତ୍ତର ଦେବେ।
ଯାହା ସେ କହୁଛନ୍ତି, ସେ ପୁଣି ସେ ଏକପାଖିଆ କଥା କହୁଛନ୍ତି। ଯଦି ନିୟନ୍ତ୍ରଣ କରିପାରିଲନି, ତାହେଲେ ତମର ନିୟନ୍ତ୍ରଣ କରିପାରୁନ, ତମର ବହୁତ ଅଭିଜ୍ଞତା ନାହିଁ। ଯଦି କରିବାକୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲ, ସେ କାର୍ଯ୍ୟାନୁଷ୍ଠାନ ଭୁଲ ହେଇଗଲା। ଯିଏ ସେ କାର୍ଯ୍ୟାନୁଷ୍ଠାନ ଇନିସିଏଟ କରୁଛି, ତାକୁ କିଛି କୁହାଯିବନି।
ଏକପାଖିଆ କରିବ। ଏକପାଖିଆ କରିବ।
ଯିଏ ଅଚଳ ଅବସ୍ଥା ଆରମ୍ଭ କରୁଛି, ତାକୁ କିଛି ନ କହି ଯିଏ ତାକୁ ପ୍ରୋଟେକ୍ଟ କଲା, କେବଳ ତାକୁ ସମାଲୋଚନା କରିବା ହଉଛି ପକ୍ଷପାତିତା, ପଛରେ ସମର୍ଥନ।
ନଳିନୀ ବାବୁ ଉତ୍ତର ଦିଅନ୍ତୁ। ଠିକ ଅଛି ସୁରତ।
ମାନସ ବାବୁ, ଡେମୋକ୍ରାଟିକ ଷ୍ଟ୍ରକ୍ଚରରେ ବିଧାନସଭାରେ ଗୃହ ଚଳାଇବାର ଦାୟିତ୍ୱ ହେଉଛି ଶାସକ ଦଳ। ବିରୋଧୀ ଦଳର ସଦସ୍ୟମାନେ ଶାସକ ଦଳ ବିରୋଧରେ କଥା କହିବେ, ସମସ୍ୟା କଥା ଉଠେଇବେ, କିନ୍ତୁ ଶାସକ ଦଳ ଭଦ୍ର ଭାବେ, ନମ୍ର ଭାବେ ତାକୁ ହ୍ୟାଣ୍ଡେଲ କରିବା ଦରକାର। ଆମେ ଦୁଇଟି ଡିମାଣ୍ଡ କରିଥିଲୁ। ପ୍ରଥମ ଡିମାଣ୍ଡ ଥିଲା, ଗୃହମନ୍ତ୍ରୀ ଭାବେ, ମୁଖ୍ୟମନ୍ତ୍ରୀ ଭାବେ ଗୃହରେ ଚାଲିଛି ଯେତେବେଳେ, ହାଉସରେ ଆସିକରି ଉତ୍ତର ରଖନ୍ତୁ। ଉତ୍ତର ରଖିଲେ ନାହିଁ। ଏତେ ଅହଙ୍କାର କ'ଣ ପାଇଁ ହେଇଗଲା 9 ମାସ ଭିତରେ? ଦ୍ୱିତୀୟ କଥା, ଗୃହ କମିଟି କଥା। ଗୃହ କମିଟି କରାଯାଉ, ସର୍ବଦଳୀୟ ରହିବେ। ସେ ଗୃହ କମିଟି ଯୋଉ ଯୋଉ ଜାଗାରେ ଇନସିଡେଣ୍ଟ ଘଟିଛି, ସେ ସେ ଜାଗା ବୁଲିବ।
ନଳିନୀ ବାବୁ, ସେମାନେ କହୁଛନ୍ତି ଅଛିଣ୍ଡା ଅଙ୍କକୁ ଆପଣ ଧରିଛନ୍ତି ପରା।
ମୁଁ ଟିକେ ମୁଁ ସେ କଥା କହେ।
କୋଉ ଜାଗାରେ ଘଟିଛି କହୁନାହାନ୍ତି?
ଆମେ ଟିକେ ଆଲୋଚନା କରିବା, ତମେ କହିଲେ ଆମେ ଆଲୋଚନା କରିବା, ଲୋକ ବି ଶୁଣିବାକୁ
ଟିକେ ସୁରତ ବାବୁ, ସୁରତ ବାବୁ,
କୋଉ ଜାଗାରେ
କଣ ପ୍ରକୃତରେ ଘଟଣା ଘଟିଛି।
ଆପଣ ଏତେ ବେଲାଯୋଗ ଭଳିଆ କାହିଁ ହଉଛନ୍ତି?
ଗଣମାଧ୍ୟମ ଜାଣିନଥିବ, କାଳେ କିଛି ଘଟଣା ଘଟିଥିବ।
କଥା ଅଛି ବି ନାଇଁ, ବେଲାଯୋଗ ଭଳିଆ ହେଲା ଆମେ ବୁଝେଇ ପାରିବୁ ନାହିଁ।
ନାଇଁ, ଗଣିତକୁ ନେଇକି ନୁହଁ, ଷ୍ଟାଟିଷ୍ଟିକ୍ସ ନେଇ ନୁହଁ, ସ୍ପେସିଫିକ କଣ ଘଟିଛି ରାଜ୍ୟରେ ଯେ ତା ଗୃହ କମିଟି ହବ।
ଶୁଣନ୍ତୁ ଟିକେ ଷ୍ଟାଟିଷ୍ଟିକ୍ସ କିନ୍ତୁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେବା ପରେ ବି ଆପଣ ଷ୍ଟାଟିଷ୍ଟିକ୍ସ ଶୁଣିବା ପାଇଁ ନାହାନ୍ତି।
ଆଉ କଣ ଏତିକି ହେଲା ଭୋଟ, ସେଇଟା ନୁହେଁ।
ଟିକେ ଶୁଣନ୍ତୁ, ପଇସା ମୁଁ ଟିକେ ପଇସାରେ ଆପଣ ଶ୍ୱେତପତ୍ର ଜାରି କରିଛନ୍ତି, ଆମେ ଜାରି କରୁନୁ। 8 ଜଣ ମହିଳା ରେପ୍ ହଉଛନ୍ତି, ତଥାପି ମହିଳା ଭଳି ଗୋଟିଏ ସ୍ପର୍ଶକାତର ଘଟଣାଟାକୁ ମୁଁ ନୀଳଗିରି କଥା କହିବି।
ନାଇଁ, ଘଟଣା କହୁନ, ଘଟଣା କହୁନ।
ଆପଣ ଯାଆନ୍ତୁ ନୀଳଗିରି, ଆପଣ ଯାଆନ୍ତୁ ରେମୁଣା, ସାରା ଓଡ଼ିଶାରେ ଚିତ୍ରକୋଣ୍ଡା ଯାଆନ୍ତୁ, ଆଦିବାସୀ ହଷ୍ଟେଲରେ ଗୋଟେ ଛାତ୍ରୀଟିଏ ଗର୍ଭବତୀ ହେଉଛି, ଗର୍ଭପାତ କରୁଛି, ନିଜ ଜିଲ୍ଲା କେଉଁଝର
କେଉଁଝର,
ସୁରତ ବାବୁ, ଏକ୍ଜାମ୍ପଲ ଦଉଛନ୍ତି ପୁରା ଠିକ ଅଛି।
ମୁଖ୍ୟମନ୍ତ୍ରୀଙ୍କର ସେ ଜାଗାରେ ହଉଛି।
ମୁଁ
ଟିକେ ମୁଁ ଆହୁରି ଅଛି,
ଏକ୍ଜାମ
କୁଚିଣ୍ଡା ମନ୍ତ୍ରୀଙ୍କ ସହଯୋଗୀ।
ବହି ଲେଖିଲେ ସରିବନି, ବହି ଲେଖିଲେ ସରିବ ନାହିଁ।
ଶୁଣିଲେ ତ ପଚାରିଲେ ଶୁଣିବେ।
ଏବଂ ବିଧାନସଭାରେ ଯେତେବେଳେ ଏ ଘଟଣା ଆଲୋଚନା ହବ ନାହିଁ, ଆଉ କଣ ମୋହନ ମାଝୀ ପାନିଆ ନେଇକି ଯାଇଥିଲେ ବୋଲି ସେ କଥା ଆଲୋଚନା ହବ ନା କଣ?
ଓକେ, ଓକେ, ଠିକ ଅଛି, ଠିକ ଅଛି, ବ୍ୟକ୍ତିଗତ ଆରୋପ ନାହିଁ। କୁହନ୍ତୁ ସୁରତ ବାବୁ, ଏକ୍ଜାମ୍ପଲ ଦେଇଦେଲେ ଆପଣଙ୍କ ଆଗରେ।
ଯେତେବେଳେ ବାଡ଼ କ୍ଷେତ ଖାଉଥିବ, ମାନେ ଯିଏ ଜଗିବା ଦାୟିତ୍ୱ ଯାହାର,
ହଁ
ଆପଣ ବା ଜଗିବା ଦାୟିତ୍ୱ ସରକାର ଅଛନ୍ତି ଆପଣ।
ଆରେ ଶୁଣ ଟିକେ, ଧୈର୍ଯ୍ୟ ଧର।
ହଁ, ଠିକ ଅଛି।
ଯେତେବେଳେ ଜଗିବା ଦାୟିତ୍ୱ ଯାହାର, ଯିଏ ସମାଜକୁ ଦିଗ୍ଦର୍ଶନ ଦେବା କଥା, ସେଇମାନେ ଅଘଟଣ ଘଟେଇବେ, ତାହା ହଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ମାନେ ଅଘଟଣ ତ ସେ ଅଘଟଣ କାହା ଦ୍ୱାରା ଘଟିଲା, ସେଭଳି ଘଟଣା ଏ ରାଜ୍ୟରେ ମାଳ ମାଳ ଘଟିଥିଲା। ଏବେ ସେଭଳି ଘଟଣା, ଏବେ ଯୋଉ
ନା, ଏବେ
କି କଥା ଆଜ୍ଞା, ତୁଳନା
ଶୁଣନ୍ତୁ, ଏବେ ସେଭଳି ଘଟଣା
ନାଇଁ,
ଆଜ୍ଞା।
ନେତାମାନେ, ମୁଁ ନାଁ କହିବି, ନାଁ କହିଦେଇ ପାରିବି କୋଉ ନେତା କୋଉ ଘଟଣାକୁ ନିଜେ ଘଟେଇଥିଲେ।
ତାହେଲେ ଆପଣ ଇସ୍ତଫା ଦିଅନ୍ତୁ, ଘରକୁ ଯାଆନ୍ତୁ।
ମାନେ ସ୍ମିତା ବିଶ୍ୱାଳ ଯାଜପୁର ବିଜେଡି ସଭାପତି, ମାନେ ପୁରା ତାଙ୍କ ଘରେ
ଆମେ ନାଇଁ, ଇଏ କି କଥା, ଇଏ
ପ୍ରଥମ କଥା ହଉଛି
ରଙ୍ଗ କଳା।
ମାନସିକତା ଦେଖନ୍ତୁ।
ଏ କଥାକୁ
ମହିଳାଙ୍କୁ ଦୁଷ୍କର୍ମ କଥାରେ ଅତୀତକୁ ନେଇ ଉଦାହରଣ ଦେବେ, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ।
ନା, ଅତୀତକୁ ଛାଡିକିରି ବି ଆଲୋଚନା ହେଇପାରିବନି।
ଆପଣ ଅତୀତରେ କଣ ହେଇଥିଲା
ଅତୀତକୁ ଛାଡିକିରି
ଆପଣ
ତା ବୋଲି ଆଜି କଣ ଜଷ୍ଟିଫାଇ
କେମିତି ଆଲୋଚନା ହବ?
ଯାଉଛନ୍ତି, ଭୁଲି ଯାଉଛନ୍ତି କି?
କରିବେ? ଆଜି ଜଷ୍ଟିଫାଇ କରିବେ
ନାଇଁ,
କାରଣ ବିଜେଡି କାହିଁ କହିପାରୁନି,
କି? ମହିଳାଙ୍କୁ
ବିଜେପି
ବିଜେଡି ବି ଘାଣ୍ଟି ହଉଛି
ଦୁଷ୍କର୍ମ ମାମଲାଟା ଜଷ୍ଟିଫାଇ କରୁଛନ୍ତି କି ସୁରତ ବାବୁ?
ଓକେ,
ସେ ଯୋଉ
ମାନସ ବାବୁ,
ସୁରତ ବାବୁ, ସେ ପୁରୁଣା କଥାକୁ ଦୋହରାନ୍ତୁନି।
ଦିବ୍ୟଶଙ୍କର ବାବୁ, ମାନେ ତାକୁ ନାଇଁ, ପୁରୁଣା କଥାକୁ ଉଦାହରଣ ଦଉନି, ଏଭଳି ଘଟଣା ଘଟିଲା ପରେ
କେତେ ଦିନ ଆପଣ ପୁରୁଣା କଥା ଗପ କହିବେ? ଓଲ୍ଡ ଷ୍ଟୋରି, ପୁରୁଣା ଗପ କହିକି ଲୋକଙ୍କୁ ଭଣ୍ଡେଇବେ କେତେ
ଟିକେ
ଆଜି
ଦିନ?
ଟିକେ ଟିକେ ଟିକେ
କହୁଛନ୍ତି କାହିଁ ଦରକାର
ପୁରୁଣା ଗପ କହି କେତେ ଦିନ ଭଣ୍ଡେଇବେ
ଟିକେ ଟିକେ
ଆଜି ତାଠୁ ଅଧିକା ହେଲା କି?
ଲୋକଙ୍କୁ?
ଓକେ,
ନାଇଁ,
ତାଠୁ
ମାନସ ବାବୁ
ପୁରୁଣା ଶୁଣନ୍ତୁ,
ଅଧିକା ହେଇନି।
ଶୁଣନ୍ତୁ ଟିକେ, ମୁଁ ଟିକେ ସାରିଦିଏ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ତାକୁ ଗୋଟେ ବିଜେଡି ଫୋବିଆ ହେଇଯାଇଛି, 24 ବର୍ଷ ଫୋବିଆ ହେଇଯାଇଛି।
ସଂକ୍ଷିପ୍ତରେ କହିବେ।
ଏଇ ଦି ଚାରିଟା ୱାର୍ଡ ଛାଡ଼ିଦେଲେ ଆଙ୍କ ପାର୍ଟିର ଆଉ କିଛି ନାହିଁ।
ସୁରତ ବାବୁ, ଫୋବିଆ ହେଇଛି ଆପଣ ଭାରତ।
ଆପଣ କଣ କରିଛନ୍ତି ତାହା କୁହନ୍ତୁ।
ଶୁଣନ୍ତୁ, ବିଜେଡିର ଅବସ୍ଥା ସମ୍ପର୍କରେ ଆମେ ଆପଣ ସମସ୍ତଙ୍କୁ ଜଣାଅଛି ବିଜେଡିର ଅବସ୍ଥା କଣ।
9 ମାସ ଭିତରେ ଜଣକୁ ଆରେଷ୍ଟ କରିଛନ୍ତି, ଗୋଟିଏ ଲୋକକୁ ଆରେଷ୍ଟ କରିପାରିଲେ ଆପଣ ମାନେ? ପରୀ କଥା କୁହନ୍ତୁ, ମମିତା କଥା କୁହନ୍ତୁ, ଗୋବିନ୍ଦ କଥା କୁହନ୍ତୁ, ନବ ଦାସ କଥା କୁହନ୍ତୁ।
ଆମେ ଫୋବିଆ ହବାର କିଛି ଆବଶ୍ୟକତା ନାହିଁ। ବିଜେଡି ଅବସ୍ଥା ନିଜେ ବିଜେଡି ବୁଝୁଛି, ତାପରେ କଣ ଅବସ୍ଥା କୁଆଡ଼ିକି ଯାଉଛି ସେ ବିଷୟରେ ଆମର କିଛି ଆଶଙ୍କା କରିବାର ନାହିଁ,
ହଁ ହଁ ହଁ, ତୁମ ବାବୁ କୁଆଡ଼ିକି ଯାଉଛି?
ଆପଣ ଶୁଣନ୍ତୁ।
କିଛି ସେଟା ଜଣା କିଛି ଆବଶ୍ୟକତା ନାହିଁ।
ହଁ,
ନାଇଁ, ଆମର ଜଗିଛନ୍ତି ତ ସେ ଆମକୁ ରୁଟ୍ ଦେଖେଇବା ପାଇଁ ବୋଲି ଆମେ କୁଆଡକୁ ଯିବୁ, ସେଥିପାଇଁ ସେ ଆଗତୁରା ଜାଣି ଦଉଛନ୍ତି ଆମେ କୁଆଡକୁ
ନିଜ
ନାଇଁ,
ଯାଉଛୁ।
ଗାଡି ନିଜେ ଷ୍ଟିୟରିଂ
ସିଏ ତାଙ୍କର
ସନ୍ନ୍ୟାସୀ ଆସିବେ କି ସନ୍ନ୍ୟାସୀ
ଚଲାନ୍ତୁ, ପର ଗାଡି
କିନ୍ତୁ ଆସିକି 3
ଆସିବେନି,
କଥା ଚିନ୍ତା କରନ୍ତୁନି।
ମାସ ହେଲା ପ୍ରେସିଡେଣ୍ଟ କରିପାରୁନାହାନ୍ତି।
ଉତ୍ତରାଧିକାରୀ ବ୍ୟବସ୍ଥାରେ ବର୍ତ୍ତମାନ ବିଜେଡି ବ୍ୟସ୍ତ ଅଛି।
ଆଡଭୋକେଟ ଜେନେରାଲ କରିବା ପାଇଁ 2 ମାସ ଲାଗିଗଲା।
କିଏ ରହିବେ ବିଜେଡିରେ କିଏ ରହିବେନି ଇଏ କଥା ଚାଲିଛି ବର୍ତ୍ତମାନ।
ଏବେ ସଭାପତି କରିପାରୁନାହାନ୍ତି, 6 ଜଣ ମନ୍ତ୍ରୀ ପଦ ପୂରଣ କରିପାରୁନାହାନ୍ତି।
ତେଣୁ ଏଥିରେ ମୁଣ୍ଡ ଖେଳେଇବା ତାର ସମୟ ନାହିଁ।
ଓକେ,
ଦଳ ଗୋଟେ ଆଡେ, ପ୍ରଶାସନ ଗୋଟେ ଆଡେ, ସରକାର ଗୋଟେ ଆଡେ।
ଠିକ ଅଛି,
ସେ ବିଷୟ ବିଜେଡି କି କହିବେ,
ଆଉ ଗୋଟିଏ
ଠିକ ଅଛି,
କଂଗ୍ରେସକୁ କହିବେ।
ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ଠିକ ଅଛି, ଠିକ ଅଛି। ନଳିନୀ ବାବୁ, ତୁମ ବାବୁ, ସୁରତ ବାବୁ,
ଆପଣ ନିଜ କଥା ମଧ୍ୟ ଦେଖନ୍ତୁ ଟିକେ।
ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଗୋଟିଏ ଲାଇନ ସାରିଦେବି।
ହଁ, ଠିକ ଅଛି। ହଁ, ଗୋଟିଏ ଲାଇନ ନେଇ ସାର୍।
9 ମାସର ସରକାର ଭିତରେ ମହିଳା କମିଶନ କେହି ଅଧ୍ୟକ୍ଷା ନାହାନ୍ତି।
ହଁ, ଠିକ ଅଛି।
ଯିଏ ନିର୍ଯାତିତ ହଉଛନ୍ତି କାହାକୁ କହିବେ?
କାହାକୁ କହିବେ? କାହାକୁ କହିବେ ଲୋକେ?
ହଁ, ସୁରତ ବାବୁ, କାହାକୁ କହିବେ ମହିଳା କମିଶନ
କହିବ କାହାକୁ, ଏଠି ଶୁଣିବ କିଏ?
ମହିଳା କମିଶନ ଆଜି ପର୍ଯ୍ୟନ୍ତ ହେଇପାରିନି।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ସୁରତ ବାବୁ, ଠିକ ଅଛି। ସୁରତ ବାବୁ,
ଶୁଣନ୍ତୁ, ମହିଳା କମିଶନ ହଟିଲେ ଯୋଉ ତାକୁ ନେଇ କୋର୍ଟକୁ ଗଲେ, ମହିଳା କମିଶନ ଯୋଉ ତାଙ୍କ ଦାୟିତ୍ୱରୁ ମାନେ ଅନ୍ତର ହେଲେ, ତାକୁ ନେଇକରି ବିଜେଡି କୋର୍ଟକୁ ଗଲା, ମାନେ ଯେ ଆମେ ହଟିବୁନି।
ହଁ ହଁ
ତାପରେ ଏମିତି କୋର୍ଟର ସମୟ ଲାଗିଲା, ଏବେ ମାସ ହେଲା ଖାଲି ହେଇଛି।
ହଁ, ତୁମ ବାବୁ,
ସେଇଥିରେ ବି ଅପାରଗତା।
ରାଜ୍ୟ ସରକାର ତାକୁ ନିଯୁକ୍ତି ପାଇଁ ରାଜ୍ୟ ଆରେ କୋର୍ଟକୁ ଗଲେ କହିଲେ ଆମେ ଛାଡ଼ିବୁ, ସରକାର ଗଲେନି, କମିଶନ
ଗୋଟେ ସରକାର, ଆଜ୍ଞା ଶୁଣନ୍ତୁ, ଗୋଟେ ସରକାର କେମିତି ଅପାରଗ ଦେଖନ୍ତୁ।
ହଁ, ଗୋଟେ
ଛାଡ଼ିବାକୁ ରାଜି ନୁହନ୍ତି, ଏ କୋର୍ଟକୁ ଯାଇଥିଲେ।
ଆପଣ ଯଦି ତାହେଲେ ମହିଳା କମିଶନକୁ ଆପଣ ହଟେଇବା ପାଇଁ ଯୋଜନା କାହିଁକି କଲେ? ଯଦି ଆପଣ କ୍ୱାସି ଜୁଡିସିଆରୀ ପୋଷ୍ଟ
ଓକେ,
ମାନେ ଆପଣ ବି ରହିବେ, କଣ୍ଟିନ୍ୟୁ କରିବେ,
ଆପଣ ଜାଣିଛନ୍ତି, ନାଇଁ, ଯଦି ମହିଳା କମିଶନଟା କ୍ୱାସି ଜୁଡିସିଆରୀ
ଏଟା କ୍ୱାସି ଜୁଡିସିଆରୀ ପୋଷ୍ଟ
ଠିକ ଅଛି,
ପୋଷ୍ଟ ଆପଣ
ବୁଝିଲି।
ଜାଣିନାହାନ୍ତି କି?
ଠିକ
ହଟେଇବା ପାଇଁ ଯୋଜନା କଲେ,
ଜାଣିନାହାନ୍ତି ବୋଧେ।
ଅଛି, ଠିକ ଅଛି।
ଯଦି ହଟେଇବାର ଥିଲା ସରକାରକୁ ଆସୁ ଆସୁ ହଟେଇଲେନି।
ଓକେ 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 ଓକେ, ମୁଁ ଶେଷ, ଠିକ ଅଛି, ଶେଷ ପ୍ରତିକ୍ରିୟା ତିନି ଜଣଙ୍କର ନେବି, ଅତି ସଂକ୍ଷିପ୍ତରେ ସାରିବେ, ଲମ୍ବା କରିବେ।
ଆପଣ 6 ମାସ ପରେ ହଟେଇବେ ସେ କି?
ନଳିନୀ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବି ଯେ ଏଇ ଆନ୍ଦୋଳନ ଆପଣ ସଫଳ ହେଲା କି ନା ଆପଣ ଶୃଙ୍ଖଳା ବିଶୃଙ୍ଖଳା ଭିତରେ ରହିଲେ?
ଆନ୍ଦୋଳନ ସଫଳ ହେଲା,
ଠିକ ଅଛି, ତାପରେ ତୁମ୍ବ ବାବୁ ଏବଂ ଶେଷରେ ସୁରତ ବାବୁ। ନଳିନୀ ବାବୁ, ଆପଣଙ୍କ ଠାରୁ।
ଆନ୍ଦୋଳନ ସଫଳ ହେଲା। ଏଇଟା ଟିଜର ଥିଲା, 6 ମାସ ପରେ ଟ୍ରେଲର ହବ, ପୁରା ଫିଲ୍ମ 2029 ମସିହାରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଦେଖେଇଦେବେ।
ହଁ, ଓକେ, ତୁମ୍ବ ବାବୁ,
ନାଇଁ, ଦେଖନ୍ତୁ, ଆନ୍ଦୋଳନ ସଫଳ ହେଲା ନ ହେଲା ସେ ତ ଅଲଗା କଥା, କିନ୍ତୁ ସରକାରକୁ ଟ୍ରାକ୍ ବିଧାନସଭାରେ ଯେମିତି ଅସୁବିଧା ଅଚଳ ଅବସ୍ଥା ସେଇଟା ଦୂର ହବ କି ନାହିଁ ଏବଂ ସରକାର ଟ୍ରାକକୁ ଫେରିବେ କି ନାହିଁ, ଯୋଉ ଉତ୍ତରଦାୟିତ୍ୱ ସରକାରଙ୍କ ରାଜ୍ୟବାସୀଙ୍କ ପ୍ରତି ଅଛି ସେ ବିଷୟରେ ଚିନ୍ତା ନ କରିକି ସେ ସଦାବେଳେ ଯୋଉ ରାତି ପାଇଲେ ବିରୋଧୀ ଦଳ, ବିଜୁ ଜନତା ଦଳ, ବିଜୁ ଜନତା ଦଳ କ'ଣ ହବ, 24 ବର୍ଷ କ'ଣ ହେଇଥିଲା, ଅତୀତରେ କୋଉଠି ଦୁଷ୍କର୍ମ ହେଇଥିଲା, ଏଇ ବିଷୟ ଯୋଉ କଥାବାର୍ତ୍ତା କରୁଛନ୍ତି ନା, ଅନ୍ତତଃ ପକ୍ଷେ ସଦ୍ବୁଦ୍ଧି ଆସୁ ଆପଣଙ୍କୁ, ଆଉ ସେ ବିଷୟ ଆଲୋଚନା ନ କରିକି ଆପଣଙ୍କ ଉତ୍ତରଦାୟିତ୍ୱ ନିଅନ୍ତୁ।
ହଁ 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 ଓକେ, ଓକେ,
ଆପଣଙ୍କ ପ୍ରଶାସନ କେମିତି ଦକ୍ଷ ହବ, ଆପଣଙ୍କ ଶାସନ କେମିତି ଦକ୍ଷ ହବ, ସେ ବିଷୟରେ ମନୋନିବେଶ କରନ୍ତୁ।
ଠିକ ଅଛି। ହଁ, ଠିକ ଅଛି। ସୁରତ ବାବୁ, ଶେଷ ପ୍ରତିକ୍ରିୟା।
ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିବା କଂଗ୍ରେସ, ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଥିବା କଂଗ୍ରେସ ରାଜ୍ୟବାସୀଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ। ଏ କଥା ମୁଁ ଆଜିଠୁ ଆପଣଙ୍କୁ କହିଦେଉଛି।
ଓକେ, ଠିକ ଅଛି। ଓକେ, ବହୁତ ଧନ୍ୟବାଦ ନଳିନୀ ବାବୁ, ବହୁତ ଧନ୍ୟବାଦ ତୁମ୍ବ ବାବୁ, ବହୁତ ଧନ୍ୟବାଦ ସୁରତ ବାବୁ ଏବଂ ବହୁତ ଧନ୍ୟବାଦ ରବି ବାବୁ। ଏ ତର୍କ ବିତର୍କ ଆଗକୁ ମଧ୍ୟ ଅନେକ ସମୟରେ ଜାରି ରହିବ, କିନ୍ତୁ ରାଜନୈତିକ ପରିସ୍ଥିତି ବିଜେଡି, ବିଜେପି, କଂଗ୍ରେସର କେମିତି ରହିବ ଏବଂ ଆଗକୁ ସରକାର ଏବଂ ପ୍ରଶାସନ କେମିତି ଚାଲିବ, ତାକୁ ନେଇ ବି ଅନେକ ପ୍ରଶ୍ନ ଉଠିବ। ବିତର୍କକୁ ଏଇଠି ରଖୁଛି। ନମସ୍କାର।